ବିସିସିଆଇ ବାର୍ଷିକ ଚୁକ୍ତିନାମା ତାଲିକାରୁ ବାଦ୍ ପଡ଼ିଲେ ଶ୍ରେୟସ ଅୟର ଓ ଇଶାନ କିଷାନ। 2023-24 ପାଇଁ ଜାରି କରାଯାଇଥିବା କଣ୍ଟ୍ରାକ୍ଟ ଲିଷ୍ଟରେ ଏହି ଦୁଇ ଖେଳାଳିଙ୍କ ନାଁ ନାହିଁ। ଉଭୟ ଖେଳାଳି ଘରୋଇ କ୍ରିକେଟରେ ଅଂଶଗ୍ରହଣ କରିନଥିଲେ। ଏହି କାରଣରୁ ବୋର୍ଡ ଅସନ୍ତୁଷ୍ଟ ଅଛି ଓ ଏହାର ପ୍ରଭାବ ଚୁକ୍ତି ତାଲିକାରେ ଦୃଶ୍ୟମାନ ହୋଇଛି। ଉତ୍ତରପ୍ରଦେଶର ବାମହାତୀ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଗ୍ରେଡ୍ ସିରେ ସ୍ଥାନ ପାଇଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟତୀତ ଏ+ ଗ୍ରେଡ୍ରେ ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜଡେଜା ଅଛନ୍ତି। ଚଳିତ ବର୍ଷ ମୋଟ 30 ଖେଳାଳିଙ୍କୁ ବିସିସିଆଇ ଚୁକ୍ତିନାମା ଦେଇଛି। ଏହା ଅକ୍ଟୋବର 1, 2023ରୁ 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ରହିବ। ବୋର୍ଡ ଏଥର ଏକ ନୂଆ ପରମ୍ପରା ଆରମ୍ଭ କରିଛି। ଏଥି ଅନ୍ତର୍ଗତ ଅଲଗା ଦ୍ରୁତ ବୋଲର ଚୁକ୍ତି ଦିଆଯାଇଛି। ଏହି ତାଲିକାରେ ଆକାଶଦୀପ, ବିଜୟ କୁମାର ବୈଶକ, ଉମରାନ ମଲ୍ଲିକ, ୟଶ ଦୟାଲ ଏବଂ ବିଦ୍ୱତ କାୱେରପା ଅଛନ୍ତି, ଯେଉଁ ଖେଳାଳିମାନେ ଏହି ସମୟ ମଧ୍ୟରେ ସର୍ବନିମ୍ନ ତିନିଟି ଟେଷ୍ଟ କିମ୍ବା ଆଠଟି ଓଡିଆଇ କିମ୍ବା 10ଟି ଟି-20 ଖେଳିବାର ମାନଦଣ୍ଡ ପୂରଣ କରନ୍ତି। ଆନୁପାତିକ ଭିତ୍ତିରେ ସେମାନଙ୍କୁ ଗ୍ରେଡ୍ ସିରେ ଅନ୍ତର୍ଭୁକ୍ତ କରାଯିବ। ଉଦାହରଣ ସ୍ୱରୂପ, ଧ୍ରୁବ ଜୁରେଲ ଏବଂ ସରଫରାଜ ଖାନ ଏପର୍ଯ୍ୟନ୍ତ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଯଦି ସେମାନେ ଇଂଲଣ୍ଡ ବିପକ୍ଷରେ ଚାଲିଥିବା ସିରିଜ୍ର ପଞ୍ଚମ ଟେଷ୍ଟରେ ଅଂଶଗ୍ରହଣ କରନ୍ତି, ତେବେ ସେମାନେ ଗ୍ରେଡ୍ ସିରେ ଅନ୍ତର୍ଭୁକ୍ତ ହେବେ। ଏହାବାଦ ସମସ୍ତ ଖେଳାଳି ଜାତୀୟ ଦଳର ପ୍ରତିନିଧିତ୍ୱ କରୁନଥିବା ସମୟରେ ଘରୋଇ କ୍ରିକେଟରେ ଅଂଶଗ୍ରହଣ କରିବାକୁ ପ୍ରାଥମିକତା ଦେବା ପାଇଁ ବିସିସିଆଇ ପରାମର୍ଶ ଦେଇଛି। ଗ୍ରେଡ୍ ଏ ପ୍ଲସ୍ରେ ଅନ୍ତର୍ଭୁକ୍ତ ଖେଳାଳିମାନେ ବାର୍ଷିକ 7 କୋଟି ଟଙ୍କା ପାଇଥିବା ବେଳେ ଏ ଗ୍ରେଡ୍ରେ 5 କୋଟି ଟଙ୍କା ଏବଂ ବି ଗ୍ରେଡ୍ରେ 3 କୋଟି ଟଙ୍କା ପାଇଥାନ୍ତି। ସି ଗ୍ରେଡ୍ରେ ଅନ୍ତର୍ଭୁକ୍ତ ଖେଳାଳିଙ୍କୁ ସର୍ବନିମ୍ନ 1 କୋଟି ଟଙ୍କା ଦିଆଯାଏ।